କଣ ଏବେ ପ୍ରଥମ ବଚନ ମାଗିବି? କଥା ଦବ ତ?
ହଁ, ମାଗ, ମୁଁ ନିଶ୍ଚୟ ଦେବି।
ପ୍ରଥମ ବଚନ ଦିଆ ହେ ଭାବି ପତି, କଥା ଦେଲେ ଦୁହେଁ ହେବା ପତି ଓ ପତ୍ନୀ। ଯେବେ ତୁମେ ତୀର୍ଥ ବ୍ରତ କରିଣ ଯିବ, ସେତେବେଳେ ମତେ ନିଶ୍ଚୟ ସାଙ୍ଗରେ ନବ। ଯଜ୍ଞ କରୁଥିଲେ ଅବା ପୂଜା କରିଲେ, ମତେ ନିଶ୍ଚୟ ରଖିବ ମମ ପାଖରେ। ଏ ବଚନ ଦିଅକୁ ଶପଥ କରିଣ, ପ୍ରଥମ ଘେରାଟି ତେବେ ହେବ ପୂରଣ। ପ୍ରଥମ ବଚନ ଦିଅ ହେ ଭାବି ପତି, ହେ ଭାବି ପତି, କଥା ଦେଲେ ଦୁହେଁ ହେବା ପତି ଓ ପତ୍ନୀ, ହେବା ପତି ଓ ପତ୍ନୀ। କଣ ମୋ କଥା ରଖିବ ତ?
ହଁ, ମୁଁ ନିଶ୍ଚୟ ରଖିବି।
ଏବେ ଏବେ ଦ୍ୱିତୀୟ ବଚନ ମାଗୁଛି।
ରଖିବି।
ଦ୍ୱିତୀୟରେ ତୁମକୁ ମୁଁ ମାଗୁଛି ଯାହା, ବଚନ ଦିଅଟି ରକ୍ଷା କରିବ ତାହା। ନିଜ ବାପା ମାଙ୍କୁ ଯଥା କର ମାନ୍ୟ, ମୋ ବାପା ମାଙ୍କୁ ତିନ୍ହେ ଦେବ ସମ୍ମାନ। ଧର୍ମ ଅନୁଷ୍ଠାନ ଯେବେ ତୁମେ କରିବ, ଈଶ୍ୱରଙ୍କୁ ମନ ଦେଇ ଭକ୍ତି କରିବ। ଏହି ବଚନଟି ଯେବେ ପାରିବ ଦେଇ, ଦ୍ୱିତୀୟ ଘେରାଟି ତେବେ ବୁଲିବି ମୁହିଁ। ଦ୍ୱିତୀୟରେ ତୁମକୁ ମୁଁ ମାଗୁଛି ଯାହା, ମାଗୁଛି ଯାହା, ବଚନ ଦିଅଟି ରକ୍ଷା କରିବ ତାହା, ହଁ କରିବ ତାହା। ଏ କଥା ରକ୍ଷା କରିବ ତ?
ହଁ, ତମର ଏ କଥା ମୁଁ ନିଶ୍ଚୟ ରକ୍ଷା କରିବି।
ଏବେ ତୃତୀୟ ବଚନ ଦିଅ। ତୃତୀୟରେ ବଚନ ମାଗୁଛି ମୁହିଁ, କଥା ଦେଲେ ତୁମ ପତ୍ନୀ ହୋଇବି ମୁହିଁ। ଯୁବା କାଳେ ଅବାଦର ବୁଢ଼ୀ ହୋଇଲେ, ବୁଢ଼ୀ ହେଇଗଲେ ଏଇ ତିନି କାଳରେ। ପାଳନ ପୋଷଣ ତୁମେ କରିବ ମୋର, କେବେ ହେଲେ କମାଇବ ନାହିଁ ଆଦର। ଏ ବଚନ ଦେଲେ ହେବି ପତ୍ନୀ ତୁମର, ତୃତୀୟ ଘେରାଟି ପୂର୍ଣ୍ଣ ହେବ ମୋହର। ତୃତୀୟରେ ବଚନ ମାଗୁଛି ମୁହିଁ, ମାଗୁଛି ମୁହିଁ, କଥା ଦେଲେ ତୁମ ପତ୍ନୀ ହୋଇବି ମୁହିଁ, ହଁ ହୋଇବି ମୁହିଁ। କଣ ଏ କଥାରେ ରାଜି ତ?
ହଁ, ନିଶ୍ଚୟ ଏ କଥା ରଖିବି।
ଏଥର ଚତୁର୍ଥ ବଚନ ମାଗୁଛି। ଚତୁର୍ଥରେ ବଚନ ଦିଅଟି ମତେ, ରଖିବ ଏ କଥା ନ ନୁହେଁ ଯେ ମନ୍ତେ। ପରିବାର ଚିନ୍ତା ଏବେ ତୁମେ କରିବ, ସବୁ ହାନି ଲାଭ କଥା ତୁମେ ବୁଝିବ। ସଂସାର ଜଞ୍ଜାଳେ ଘାଟି ହୋଇବ ତୁମ୍ଭେ, ଦାୟିତ୍ୱ ନେବଟି ହଟି ନ ଯିବ କେବେ। ଏ ବଚନ ମୋର ଯଦି କର ପୂରଣ, ତେବେ ତୁମ ପତ୍ନୀ ମୁହିଁ ହୋଇବି ଜାଣ। ଚତୁର୍ଥରେ ବଚନ ଦିଅଟି ମତେ, ଦିଅଟି ମତେ, ରଖିବ ଏ କଥା ନ ନୁହେଁ ଯେ ମନ୍ତେ, ହଁ ନୁହେଁ ଯେ ମନ୍ତେ। ଏ କଥା ରଖିବ ବୋଲି ମତେ ଜବାବ ଦିଅ।
ହଁ, ଏ କଥା ମୁଁ ନିଶ୍ଚୟ ରକ୍ଷା କରିବି।
ଏଥର ପଞ୍ଚମ ବଚନ ମାଗୁଛି। ପଞ୍ଚମ ବଚନ ମୋର ଶୁଣ କହୁଛି, ମନରେ ରଖିଥା ତୁମେ ପକାଇ ଗଣ୍ଠି। ଘର କାମରେ ଯେଉଁଠି ଯାହା କରିବ, ଅବଶ୍ୟ ସେ କଥା ମତେ ଜଣାଉଥିବ। ନେଣ ଦେଣ ଖର୍ଚ୍ଚ ଆଦି ଯାହା କରିବ, ମୋର।
କଥା ମାନିବ ତ?
ହଁ, ଏଥିରେ ଅସୁବିଧା କଣ ଅଛି? ଇଏ ତ ବହୁତ ଭଲ କଥା।
ଏଥର ଷଷ୍ଠ ବଚନ ଦିଅ। ଷଷ୍ଠରେ ବଚନ ମତେ ଦିଅ ଏଥର, ନିଶ୍ଚୟ ରଖିବ ଏଇ କଥା ମୋହର। ସାଙ୍ଗସାଥି ମେଳେ ଯେବେ ମୁଁ ବସିଥିବି, କିଏ ବା ନାରୀ ମେଳରେ ମୁଁ ରହିଥିବି, ସେ ସମୟ କେବେ ତୁମେ କଟୁ ବଚନ କହି ମତେ କେବେ ଦେବନି ଅପମାନ। ଜୁଆ ନ ଖେଳିବ ପଣ କରିଣ କୁହ, ଷଷ୍ଠ ଘେରା ତେବେ ପୂର୍ଣ୍ଣ ହେବ ନିଶ୍ଚୟ। ଷଷ୍ଠରେ ବଚନ ମତେ ଦିଅ ଏଥର, ଦିଅ ଏଥର, ନିଶ୍ଚୟ ରଖିବ ଏଇ କଥା ମୋହର, ଏଇ କଥା ମୋହର। ହଁ, ଏ କଥାକୁ କାନିରେ ଗଣ୍ଠି ପକାଇ ରଖିଥା।
ଆରେ, ଇଏ କଣ ସମ୍ଭବ? ମୁଁ କଣ ତମକୁ ଅପମାନ ଦେବି ନା ଜୁଆ ଖେଳିବି? କେବେ ନୁହେଁ।
ଏବେ ସପ୍ତମ ବଚନ ମାଗୁଛି। ସପ୍ତମରେ ବଚନ ଦିଅ ଗୋ ମତେ, ଶପଥ କରିବ ମୁହିଁ ଯିବି ପରତେ। ବିବାହ ପରେ ଅନ୍ୟର ସ୍ତ୍ରୀକୁ ଯଥା ମାନିବ ଯେମିତି ସିଏ ତୁମର ମାତା। ଆମ ଦୁହିଁଙ୍କ ମଧ୍ୟରେ ତୃତୀୟ ହୋଇ ଜୀବନ କାଳେ ଯେମିତି ନ ଆସେ କେହି। ଏ ସାତ ବଚନ ଯେବେ ମନ ମୋହର, ସାତ ଜନ୍ମ ଯାଏ ମୁଁ ହୋଇବି ତୁମର। ସପ୍ତମରେ ବଚନ ଦିଅ ଗୋ ମତେ, ଦିଅ ଗୋ ମତେ, ଶପଥ କରିବ ମୁହିଁ ଯିବି ପରତେ, ହଁ ଯିବି ପରତେ। ଏ ସାତ ବଚନ ମାନିବ ବୋଲି ସତ୍ୟ କରି କୁହ।
ହଉ ହେଲା, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ମୁଁ ତମର ସବୁ କଥା ଅକ୍ଷରେ ଅକ୍ଷରେ ପାଳନ।